ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ସମସ୍ତଙ୍କେ ହ୍ୟାପି ନୂଆଖାଇ। ଆଉ ଏଇଟା ନୂଆଖାଇର ସକାଳେ ଦେଖୁନ୍, ମୁଇଁ ଲେଙ୍ଗଡ଼ି ହେଇଗଲିନ, ସତରେ ଲେଙ୍ଗଡ଼ି ହେଇଗଲିନ। ତ ଏଠାନେ ଚାଲି ଚାଲି ଚାଲୁଛେଁ, ଝୁଟଉଛେଁ, ଯାହା ବି କାମ କରୁଛେଁ ଲେଙ୍ଗେଡ଼ ଲେଙ୍ଗେଡ଼ କରିକିରି। ଆଉ ନୂଆଖାଇ ଦିନଟା ହିଁ ମୋର୍ ଏନ୍ତାରେ ହିଁ ପାହିଯିସି। ତାପରେ ଗାଧେଇ ବୁଡ଼ିକି ଘର ଆଜ୍ଞା ଶୋଇଥିଲେ ନ, ମୁଇଁ ସବୁ ଝାଟେଇ ଝୁଟା ଦେଲି ଆଉ ସଫା କରିଦେଲି। ତାପରେ ସଫା ମାନେ କାଣା, ସବୁ ସାରି ଦେଇଥିଲି ନ ଆଗର ଦିନୁ। ଆଉ ଏଇଟା ଖାଲି ଆଜ୍ ସବୁ ଉଠିକିରି ଖାଲି ଗାଧେଇକି ବଣ୍ଢେଇକିରି ପୂଜା କରବାର୍ ଥିଲା, ରାନ୍ଧବାର୍ ଥିଲା କହୁଁ ତ, ରାନ୍ଧିକିରି ପୂଜା କରବାର୍ ଥିଲା। ହେତ୍କି ନ କାମ ଆଇଥିଲା, ଆଉ କିଛି ନି ଥାଏ। କାହିଁକି ଆଗର ଦିନ ତ ସବୁ କାମ ସରି ଯାଇଥିସି। ମେନ୍ ହେଲା ନୂଆଖାଇର ଗଣେଶ ପୂଜା ଦିନଟା। ଗଣେଶ ପୂଜା ଦିନ ଜହ କାମ ହେଇଯିସି। ସେ କାମ ସରିଗଲା ପରେ ନୂଆଖାଇ ଦିନଟା ଏତେ କାମ ନି ଥାଏ। ଖାଲି ରାନ୍ଧ, ଖାଅ ଆଉ ପୂଜା ପାଠ, ରାନ୍ଧ, ପୂଜା ପାଠ କର ଆଉ ଖାଅ। ହେଇଥିନ ନୂଆଖାଇ ଦିନଟା ହେସି, ରନ୍ଧା ବଢ଼ା ଥିନ ପାଇଯିସି ନୂଆଖାଇ ଦିନଟା। ତ ଏଇଟା ହାଁଡ଼ ଗୁଟେ ବସେଇଦେଲି ଆଉ ହାଁଡ଼ରେ ଏଇଟା କ୍ଷୀରି ରାନ୍ଧବି ହାଁଡ଼ତି। ଆଉ ଗୋଟେ ଆମର କଞ୍ଜି ଟାଇପ୍ର ଆଇସି, ମାନେ ଟିକେ ତାନୁ ଛୋଟଟା ଥିସି, ତାକେ କଞ୍ଜି କହେସନ୍। ତ ସେଥିରେ ଦାଏଲ୍ ରାନ୍ଧବି। ଆମର୍ ନୂଆଖାଇରେ ଦାଏଲ୍ ଆଉ କ୍ଷୀରିଟା ହାଁଡ଼ ଆଉ କଞ୍ଜିରେ ହିଁ ରନ୍ଧା ହେସି, ନାଇହେଲେ ହାଁଡ଼ରେ ହିଁ ରନ୍ଧା ହେସି ହେଇଟାନ। ଆଉ ତାପରେ ଏଠାନେ ଗୋଟେ ପିତଲ କଢ଼େଇଟେ ବସେଇଛେଁ, ଯେନ୍ଥିରେ କି ଗୁଟା ମୁଗ୍ ଅଛେ ଆମର। ଗୁଟା ମୁଗ୍ ଆନିକିରି ସେଟାକେ ଭାଜିକିରି ତାର୍ ଛାଲି ଛଡ଼ା ହେବା ଆଉ ତାପରେ ସେଟାକେ ରନ୍ଧା ହେବା ଦାଏଲ୍ଟା। ତ ଆପଣମାନଙ୍କର ଭିତରେ କାହାର ଘରେ ଖାଲି, ପ୍ରାୟତଃ ସମସ୍ତଙ୍କର ଘରେ କ୍ଷୀରି ରାନ୍ଧସନ୍, କିନ୍ତୁ ଦାଏଲ୍ ବି ରାନ୍ଧସନ୍। ତ ସମସ୍ତଙ୍କର ଘରେ ନ ଦାଏଲ୍ ଆଉ କ୍ଷୀରିଟା ରନ୍ଧା ହେସି, କିନ୍ତୁ ଆଉ କାହା କାହାର ଘରେ ଆଉ କାଣା ହେସି, କେନ୍ତା ହେସି, ମୁଇଁ ନି ଜାନି। ବାକି ମୋର୍ ମା ଘରେ ବି ଏନ୍ତା ଦୁଇଟା ହାଁଡ଼ା ଲାଗ୍ସି, ଆମର୍ ଶ୍ୱଶୁର ଘରେ ବି ଦୁଇଟା ହାଁଡ଼ା ଲାଗ୍ସି, ଛୋଟ୍ ଛୋଟ୍ ହାଁଡ଼। ମାନେ ଗୁଟେ ଥି କ୍ଷୀରି ରାନ୍ଧବ, ଗୁଟେ ଥି ଦାଏଲ୍ ରାନ୍ଧବ। ଛୋଟ୍ଟାକେ କଞ୍ଜି କହେସନ୍, ବଡ଼ଟାକେ ହାଁଡ଼ି କହେସନ୍, ଆଉ ପାଏନ୍ ଭରସୁଟାକେ ଗଦରା କହେସନ୍। ମାଟିର ଜିନିଷ୍ରେ ମୁଇଁ ଟିକେ କନଫ୍ୟୁଜ୍ ହେଇଯିସି, ଆଉ କାଏଁଟାକେ କାଣା କହେସନ୍ଟା ହେସି, ବାକି ଘାଏ ଘାଏ ମୁହଁନୁ ବାହାରେନି କହୁଁ ତ। ସବୁଦିନ ୟୁଜ୍ କଲେ ସିନା ଯେ ସେ ସବୁ ଜାନି ହେସି, ଆଉ ସବୁଦିନ ୟୁଜ୍ ନି କଲେ ଘାଏ ଘାଏ ଭୁଲି ବି ହେଇଯିସି। ତ ଏଠାନେ ମୁଇଁ ଗୁଟା ମୁଗ୍କେ ଭାଜି ଦଉଛେଁ, ତାପରେ ଦାଏଲ୍ ସେଟାକେ ଦଲା ହେବା। ଯେତେବେଲେକେ ମୁଇଁ ସେ ହାଁଡ଼ଥି ପାଏନ୍ ବସାବି, ଆଉ ମାଟିର୍ ଜିନିଷ୍ କିନି ଜଲ୍ଦି କିରି ଗରମ ନି ହୁଏ, ତ ସେଥିର୍ଲାଗି ସେ ମାଏଟ୍ ଗରମ ହେବା, ତାପରେ ପାଏନ୍ ଗରମ ହେବା, ସେତ୍କି ବେଲ୍କେ ମୋର୍ ଦାଏଲ୍ ଥଣ୍ଡା ହେଇଯାଇଥିବା କହୁଁ ତ। ମୁଇଁ ଦଲିକିରି ପାଛ୍ରି ପୁଛ୍ରା ବି ସାରି ଦେଇଥିବିନ। ତ ଏଠାନେ ବି ମୁଇଁ ଗୋଟେ ପିତଲ କଢ଼େଇ ନେଇଛେଁ, ଗୋଟେ କାଠର ପତିଆଟେ ନେଇଛେଁ, ଯେନ୍ଥିରେ କି ମ୍ୟାଚ୍ ସବୁ କରବି। କାଏଁଯେ କି ବାକିଥିରେ ତ ମୁଇଁ ଆଇଁଷ୍ ବିଷର୍ କରିଥିସି, ତ ହେଥିର୍ଲାଗି ପୂଜା ପାଠ ଲାଗି ଗୋଟେ ପିତଲ କଢ଼େଇଟେ ଅଛେ। ସେ ପିତଲ କଢ଼େଇ ଅଛେ, ସେଥିରେ ଆମେ କରସୁଁ। ପିତଲ କଢ଼େଇରେ ପୂଜା ପାଠ କରିକିରା ଯାହା କରବାର୍ ପୂଜା ପାଠର ଥିସି, ସେ ଜିନିଷଟା ଆମେ ସେଥିରେ କରସୁଁ। ଆଉ ଆପଣମାନେ ତ ନୂଆଖାଇ ସାରି ଦେଇଥିବେନ। ମୁଇଁ ବାସି ତିଆସି କାଣା କେତେ ବାସି ପୁରୁଣା ହେ ଯେ ବାସିନୁ ସଢ଼ିଗଲାନ, ସେ ତାପରେ ବି ମୁଇଁ ଭିଡ଼ିଓ ଛାଡ଼ୁଛେଁ। କିନ୍ତୁ କାଁ କରବେ, ଆପଣମାନେ ଖୁଦ୍ ଦେଖୁଛନ୍, ଲେଙ୍ଗଡ଼ି ହେଇକିରି ବଇଥିଲି। ଏତ୍କି ଦିନ ବହୁତ ସାରା ଭିଡ଼ିଓ ବି ମୁଇଁ ବନଉନିଥିଲି, ଭିଡ଼ିଓ ଯେନ୍ ବନେଇଥିଲି ସେଗୁରା ବି ଛାଡ଼ି ନି ପାରୁଥିଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ଛାଡ଼ୁଛେଁ। ଦେହ ଭଲ୍ ନାଇଁ ଥିଲେ ନା କିଛି ବି ସୁଖ ନାଇଁ ଲାଗେ। ତ ଆପଣମାନେ ତ ଖୁଦ୍ ଭିଡ଼ିଓରେ ଦେଖୁଛନ୍, କିନ୍ତୁ ଆଜି ତ ରନ୍ଧାବଢ଼ାରେ ଦେଖିଥିବେ, ମୋର୍ ଲେଙ୍ଗେଡ଼ ଅବସ୍ଥାକେ କେନୁ ଦେଖିବେ, କାହାକେ ବି ନି ଦେଖେ। ଆଉ ଭିଡ଼ିଓ ନି କରି ଖାଲି ଟିକେ ଭିଡ଼ିଓରେ ଯାହା କ୍ୟାପଚର୍ ହେଇଛେ, ଆଉ ନହେଲେ କିଛି ନି। ଆଉ ଯାହା ହେଲେ ତ ପାର ମାନେ ରାନ୍ଧି ସାରଲି, ଆଉ ଯାହା ହେଲେ ମୁଇଁ ସେଟା ମୁଇଁ ଜାନିଛେଁ। ତ ସେଥିର୍ଲାଗି ଛାଡ଼ୁନ୍, ମୋର୍ ତ ଦୁଃଖ ବେମାର୍ କେବେ ନି ଛାଡ଼େ, ବେମରିଆନ୍ ହେଇଗଲି ଲେଖେ ଲାଗ୍ଲାନ। ତ ଏଠାନେ ମୋର୍ ଦାଏଲ୍ ଦୁଲା ଭାଜି ଭୁଜା ଦଉଛେଁ। ତାପରେ ଦାଏଲ୍ ହେଇଗଲା ପରେ ପାଏନ୍ ବସେଇଦେମା। ଏଠାନେ ଦାଏଲ୍ ହେଇ ଆଇଲାନ। କାହାର ଆଡ଼େ କେନ୍ତା ରାନ୍ଧସନ୍ କରସନ୍ ଯେ ଟିକେ ମତେ ବତାମେ କରବେ। ବହୁତ ଲୋକର୍ ନା ଅଲଗା ଅଲଗା ସିଷ୍ଟମ୍ ଥିସି, ବାକି ଆମର୍ ତ ମେନ୍ ତ ହେଇଯିସି ପୂଜାରେ ଆମର୍ କ୍ଷୀରି, ଦାଏଲ୍ ଆଉ ତରକାରୀ। ଆଉ କିଏ ଦହି ଦେସନ୍, କିଏ କାଣା ଦେସନ୍, ସେଟା ବି ଅଲଗା ଅଛି। କିନ୍ତୁ ଦାଏଲ୍, ତରକାରୀ ଆଉ ପିଠା ଏତ୍କିଟା ମାନେ କମ୍ପଲସରି ହେ। ଯାହା ହଉ କି ନି ହଉ, ତମେ ପାର କି ନି ପାର, ଏତ୍କି ଜିନିଷଟା ଯେନ୍ତା ହେଲେ ବି କରିକିରି ପାଏନ୍ ଛଡ଼େଇକେ ଆଜି ପଡ଼୍ସି। ତ ଏଠାନେ ଦେଖୁନ୍, କରିଦଉଛେ ମୁଇଁ, ଆଉ ତାପରେ ପଛେକା ପିଠା କରବି। ଏଠାନେ ଦାଏଲ୍ ବସେଇ ଦେଇଥିଲି। ତାପରେ ଏଇନେ ରନ୍ଧାବଢ଼ା ମୋର୍ ସରି ଯାଇଥିଲା ନ କହୁଁ ତ। ସିଆଡ଼େ ଗୋଟେ ମୁଇଁ କାଣା ଖଟା ବନଉଥିଲି, ତ ଖଟା ଲାଗି ମୁଇଁ ଏଠାନେ କରଡ଼ି ଭାଜୁଥିଲି। ତ ଖଟାଟା ମୁଇଁ ଅଲଗା ଥି ଇଏ କରବି, କିନ୍ତୁ କରଡ଼ିଟା ଭାଜି ଦଉଛେଁ ଏଇଥି ପିତଲ ଥି। ଆଉ ଯେହେତୁ ମୁଇଁ ଖଟାଟାକେ ପାଏନ୍ ନି ଛଡ଼ାଏ, ଅଲଗାଟାକେ ଛଡ଼ାବି, ତ ସେଥିର୍ଲାଗି ବୋଲିକିରି ଏଠାନେ ଇଏ କରିଦେଲି। ଖଟାଟାକେ ଯଦି ସୁର୍ଷୋ ପଡ଼ିଥିଲେ ପାଏନ୍ ନି ଛଡ଼ାଏ, ଆଉ ସୁର୍ଷୋ ନି ପଡ଼ିଥିଲେ ପାଏନ୍ ଛଡ଼ାବି। ଯେ ମୁଇଁ ସୁର୍ଷୋ ପକାବି କି ନି ପକାଏ ଯେ ସେଟା ବି ନିହା ଇଏ କରେନ, କରୁଛେଁ ମାନେ କରୁଛେଁ, ଆଉ ଡିସାଇଡ଼୍ ନିହା କରେନ। ସୁର୍ଷୋ ବାଟେ ତ ନିହା ନା ବେଲେ ସେଥିର୍ଲାଗି କହୁଛେଁ। ଆଉ ନି ବି ବାଟିଥିଲି ସୁର୍ଷୋ, ଆଉ ଖାଲି ଭେଣ୍ଡି ଆଉ କରଡ଼ି ଆଉ ବିଲାତି କରି ଖଟା କରିଥିଲି, ଯେନ୍ଟାକି ପାଏନ୍ ବି ଛଡ଼ା ହେଇଥିଲା ଆମର୍ କହୁଁ ତ। ସେଟା ସୁର୍ଷୋ ବଟା ନି ପଡ଼ିଥିଲା ବେଲେ ହେଥିର୍ଲାଗି ଖାଲି ହେନ୍ତା କରାହେଇଥିଲା। ତାପରେ ଏଠାନେ ପିଠା ବନେଇ ଦଉଛେଁ ମୁଇଁ ଦୂର ଦୂର କରିକିରା।
କାହିଁକି ଏକଲା ଲୋକ୍ ହେଲେ ନା ବହୁତ ହଇରାଣ ଲାଗ୍ସି, ଆଉ ଦୁଇ ଚାରି ଲୋକ୍ ଯଦି ଥିଲେ ଘରେ କିଛି ନି ଲାଗେ। ତ ଯେହେତୁ ପତରଟା କାଲିକେ ମୋର୍ ଶାଶୁ ଟିପି ଦେଇଥିଲେ ବୋଲିକିରି ସେଟା ତ ଉଶାସ ହେଇଗଲି, ନାହେଲେ ହେଟା ବି ଯଦି ଟିପିକେ ପଡ଼ତା ବୋଲେ ମତେ ମୁସ୍କିଲ୍ ଲାଗିଯିତା କହୁନ୍ ଯେ ଗଣେଶ ପୂଜା ଦିନ ମୁଇଁ କରି ପକାସିଁ ସବୁ କିଛି ହେଲେ ହେଥିର୍ଲାଗି ଟିକେ ହାଲକା ଲାଗ୍ସି। ଆମର୍ ଆଡ଼େ ତ ସବୁ ହିଆଡ଼େ ହେନ୍ତା ହିଁ କରସନ୍, ବଡ଼ ଆମର୍ ମା ଘର୍ ଆଡ଼େ ଯେ ଆଘର୍ ଦିନ ହିଁ ସବୁ କରିଦେସନ୍, ମାନେ ଖଲି ପତର୍ ଦନା ଟିପା ଟୁପି ବୋଲେ ମୁଇଁ ବି ଏଥର ହେନୁ ହେନ୍ତା ହିଁ କରିଦେସିଁ, କାଏଁଯେ କି ଏଇ ଗୁଟେ ଦିନ ନା ନି ହୁଏ। ଏଇନେ ତ ନହେଲେ ଆମର୍ ରୁକା ହିଁ ସବୁ କରସନ୍। ରୁକା ପତର୍ ତୁଲିକିରି ଆନବେ, ରୁକା ମାନେ ହେଇଦିନ ଘର୍ ଦୁଆର୍ ଘସ୍ବେ ଆଉ ହେଇଦିନ ନ ସବୁ କରବେ ବେଲେ ପୁରା ବହୁତ ଲେଟ୍, ମାନେ ଲେଟ୍ ତ ନି, ଭାରି କାମ୍ ହେଇଯିସି। ହେଇ କାମ୍ ହେସି କିନ୍ତୁ ଭାରି କାମ୍। ସବୁ ତ ମଜା ଧୁଆ ସବୁ ସରିଥିସି ନ, କିନ୍ତୁ ହେ ବାଟ୍ ମୁହଁଟା ହେଇ ଦିନ ଲିପେ, ହେ ପତର୍ ତୁଲି ଆନବେ, ମେନ୍ ନା ଏଇ ଦନା ଟିପବାରଟା ହେଇଯିସି। ତ ଆମର୍ ତ ଖଲି ତ ଆମର୍ ହେନ୍ତା ଖାଲି ପୂଜା ଲାଗି ଟିପା ହେସି। ଆମର୍ ଯେନ୍ତା ଅଲଗା ଆଡ଼େ ଯେନ୍ ସବୁ ହେଇ ଦିନ ହେଇ ପତର୍ ଥି ଯେନ୍ ଖାଏସନ୍ କିନି, ହେନ୍ତା ସିଷ୍ଟମ୍ ଇନେ ନିନ। ଖାଲି ତମେ ପୂଜାରଟା ଖାଏବ ଆଉ ପୂଜା କରବ ହେଇଟା ନ, ଆଉ ବାକି ଅଲଗା ନି। ହେଥିର୍ଲାଗି ବେଶୀ ପତର୍ ଦନା ନି ଲାଗେ ଇନେ। ଯେତ୍କି ଆମର୍ ପୂଜା ଲାଗି 50ଟା କେତେ ହେଲେ ବି ଆମର୍ ହେଇଯିସି, 30-40ଟା ଦନା ହେଲେ ବି ହେଇଯିସି, 50ଟା ନି ଲାଗେ, 30-40ଟା ଦନା। ଆଉ କିନ୍ତୁ ମୋର୍ ମା ଘରେ ହେଲେ 150ଟା, ମୋର୍ ମା 120ଟା, 100ଟା ହେନ୍ତା ଟିପସନ୍, ଖଲି 30ଟା 40ଟା ଟିପସନ୍, ହେନ୍ତା କରସନ୍। କାଏଁଯେ କି ଦିନ ଭର୍ ଖାଏସନ୍ କିନି, ହେଥିର୍ ଲାଗି ବୋଲିକିରି ସବୁ କାମ୍ ହେସି ହେଇଥିରେ। ପୂଜାରେ ତ ଆମର୍ 30-40ଟା ଯେନ୍ତା ହେଲେ ବି, 30ରୁ 35-40ଟା ଯେନ୍ତା ହେଲେ ବି ୟୁଜ୍ ହେଇଯିସି। ଇଠାନେ ଟିକେ, ସେଠାନେ ଟିକେ, ସେଟା ଟିକେ, ସେଟା ଟିକେ, ଯେନ୍ତା ହେଲେ ବି ତ ଲାଗ୍ସି କିନି ଦନା। ଆଉ ନିଜେ ଇଟା କାଁ ଘିନି ଆନୁଛୁ, ନିଜେ ଟିପୁଛୁ ବୋଲେ ମେନ୍ ମନସା ୟୁଜ୍ କରସୁଁ। ତ ଏଠାନେ ପିଠା ହେଇଗଲା, ତାପରେ ଖଟା ଏଦେ କରି ପକଉଛେଁ, ହେଇଥିରେ ନ କରି ପକାଲି ମୁଇଁ, କାଏଁଯେ କି 2 ଦିନ 3 ଦିନ ହେଇଯାଇଥିଲା ବେଲେ ଭୁଲି ଯାଇଥିଲି ଭିଡ଼ିଓଟା। ତ ହେଥିର୍ଲାଗି ବୋଲିକିରି ପିଠା ଦେଖୁନ୍ ମୋର୍ ଏନେ ହଉଛେ, ଆଉ ପିଠା ବନେଇ ଦଉଛେଁ। ବଢ଼ିଆ ସେ ପିଠା ଫୁଲି ଫୁଲିକିରି ହଉଛେ କହୁଁ ତ। ଆଉ ଏଠାନେ ପିଠା ବନଉଛେଁ, ଛାନୁଛେଁ, ବନଉଛେଁ, ଛାନୁଛେଁ, ହେନ୍ତା କରିକିରି କରସିଁ। ଆଉ କିଏ ଗୁଟେ ଥିଲେ କିନି କରିଦେଲେ ଗୁଟେ ଭଲ୍ ଲାଗ୍ସି, ସାଙ୍ଗେ ମିଶିକିରି କିଏ ଗୁଟେ ବନଉଥିବା, କିଏ ଛାନୁଥିବା ହେନ୍ତା, କି କିଏ ଗୁଟେ କାଣା କରୁଥିବା ହେଲେ। କିନ୍ତୁ ଏକ୍ଲା ଏକ୍ଲା ଆଜକାଲ୍ ସମସ୍ତେ ଆଉ ବେଲେ ହେଥିର୍ଲାଗି ଏନ୍ତା ହେଉଛେ। ତ ଏଠାନେ ପିଠା ପୁଠି ବି ବନେଇ ପକାଲି। ତାପରେ ଖଟା ହେଇଗଲାନ, ସବୁ ରନ୍ଧା ବି ସରିଲାନ। ମଝିରେ ରନ୍ଧା ତରକାରୀ ତୁରକାରୀ ବସେଇଥିଲି, ଯେନ୍ଟାକି ଆପଣମାନକେ ମୁଇଁ ଆଉ ଦେଖେଇନି। ତରକାରୀ ମୋର୍ ହେଇଗଲା, ଦାଇଲ୍ ହେଲା ପରେ ମୁଇଁ ତରକାରୀ ସିଧା ବସେଇଦେଲି, କୁଦ୍ ଘାଣ୍ଟି ଦେଲି। ତାପରେ ମୋର୍ ଆଉ ହେଲା ସବୁ। ତାପରେ କରି ପକାଲି ଫଟାଫଟ ଫଟାଫଟ, ଆଉ ଟାଇମ୍କେ ସାରିଦେଲି, କାଏଁଯେ କି ଆଜ୍ଞାର ଦେହ ଭଲ୍ ନି କିନି, ହେଲେ ଜଲ୍ଦି ପୂଜା ପାଠଟା କରିଦେଲେ ବି ଗଲା କହିକିରି, ଫେର୍ ଯଦି ଭୋକ୍ ଲାଗ୍ବା କାଁ ଲାଗ୍ବା କହିକିରି, ହେଥିର୍ଲାଗି ବୋଲିକିରି ମୁଇଁ ଧାଏଁ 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 କରି କରିଦେଲି ଜଲ୍ଦି ଜଲ୍ଦି କରି। ଦୁଇଟା ଚୁଲ୍ହା ଅଛି, ଆରାମସେ ଦୁଇଟା ଚୁଲ୍ହାରେ ତ ହେଇଯିସି। ଅଗାଡ଼ି ଲୋକ୍ ଦେଖ, ଗୁଟେ ଚୁଲ୍ହାରେ କେତେ ଇଏରେ ସକାଲୁ ଅନ୍ଧାରୁ ଉଠିକିରି କରୁଥିଲେ, ଗୁଟେ ଚୁଲ୍ହାରେ କରୁଥିଲେ, ଫେର୍ ବି 9 ବଜକେ ସାରି ଦଉଥିଲେ ଲୋକ୍ କରିକା ଯେ ହେତ୍କି ଜିନିଷ୍ ପତର୍। ଆଉ ଏଖେନ୍ ତ ଆମର୍ ତ ସହଜ୍ ହେଇଗଲାନ ଗ୍ୟାସ୍ରେ। ଆଉ ଗାଡ଼ି ଯେ ବର୍ଷାଥି ଭିଜି ଯାଉଥିଲା, କାଟ ଝଟା ସବୁ, ଫେର୍ ବି ଲୋକ୍ ହେତି କରୁଥିଲେ। କିନ୍ତୁ ଏଖେନ୍ ତ କେତେ ସୁବିଧା ହେଇଗଲାନ, ଆଉ ଯଦି କରି ନି ପାର୍ମା ବେଲେ କାଣା କହୁଁ ତ। ହେଥିର୍ଲାଗି ସବୁ ଫଟାଫଟ ଫଟାଫଟ କରିଦେଲି, ବେଶୀ ଲେଟ୍ ନି ଲାଗଲା। 9:30 ବଜକେ ମୋର୍ ସରିଗଲା ସବୁ କରିକିରା। ତାପରେ ଫେର୍ ପୂଜା ଖଞ୍ଜା ଅଛେ, ସବୁ କିଛି ଅଛେ। ତ ପୂଜା ଖଞ୍ଜା ନିହା ହୁଏ। ଆଉ ଧାନ୍ ଆନିଛୁଁ ଯେ ଧାନ୍କେ ବାଛୁଁ, ଫେର୍ ନିହା ଚାଉଲ୍ ନିହା ବାହାର କରୁନ, ହେଟା ବି କରବାର୍ ଅଛେ। ଆଉ ହେଇଟା ସବୁନୁ ବେଶୀ କଡ଼ା ଲାଗ୍ସି କିନି ହେଇଟା, ହେଇ ପୂଜା ସରଞ୍ଜାମର ଦନା ଟିପା, ହେଇ ଧାନ୍ରୁ ଚାଉଲ୍ ବାହାର କର, ଏତେ ଏତେ ଚାଉଲ୍ ବାହାର କରବାଟା ବି ଟିକେ ଇଏ ଲାଗ୍ସି। ତ ଶୁନିଥିଲି ଯେ ଧାନ୍କେ କିନି ଟିକେ ଉଷ୍ମେଇ ଦେଲେ କିନି ବାହାରି ଯିସି, ବାକି ମୁଇଁ ତ ହେନ୍ତା କେଭେ ନି କରି, ବେଲେ ହେଥିର୍ଲାଗି ନି କଲି। ନାହେଲେ କହୁଥିଲେ ମୋର୍ ଶାଶ୍ ଯେ ଟିକେ ଇଟା ଭାଜି ଦେଲେ କିନି ବାହାରି ଯିବା ଛାଲିଟା କହିକିରି, ଯେ ମୁଇଁ କେଭେ ନି କରି ହେନ୍ତା ନ ନଖେ ନ ରାନ୍ତି ରାନ୍ତିକିରି ନଖେ ନ ଉଫୁଡ଼େଇ ଉଫୁଡ଼େଇକିରି ଛିଲକା ଛଡ଼େଇଛନ୍, ସେମାନେ ନ ଛଡ଼ାଲେ। ତାପରେ ଏଠାନେ ହେଇଗଲା ମୋର୍ କାଣା, ଖଟା ହେଲା ପରେ ଏନେ ଶାଗ୍ ଟିକେ ବି ବସେଇ ଦେଇଥିଲି କହୁଁ ତ, ମାଖନ୍ ଶାଗ୍ ଆଉ ସାରୁ ଶାଗ୍ ହେନ୍ତା କରିକିରା ବସେଇ ଦେଇଥିଲି। ଶାଗ୍ ତ ନି ରାନ୍ଧସୁଁ, ବାକି ଏଥର ମୁଇଁ ରାନ୍ଧିଥିଲି ଶାଗ୍ ଟିକେ। କହିଲି ଚଲ ଶାଗ୍ ଟିକେ ହେଲେ ଦଉଁ ରାନ୍ଧିକିରି, ନାହେଲେ ସାରୁ ପତର୍ ଦେଇଥିସୁଁ ତରକାରୀ ଥି, ବାକି ଏଥର ମୁଇଁ ଦେଇଦେଲି। ଆଉ ସବୁ ଯାହା ଶାଗ୍ ତୁନ୍ ତ ମିଲବା ପହେଲା କରି ଏଖେନ୍ ସବୁଟା ନୂଆଖାଇରେ ହିଁ ଦିଆଯିବା, ତାପରେ ଯାଇକିରି ଇନ କରାହେବା। ତ ଏଠାନେ ଶାଗ୍ ହେଇଗଲା, ଶାଗ୍ ଖଟା ମୋର୍ ହେଇଯାଇଥିଲାନ, ଏଇଟା ଶାଗ୍ ଥିଲା ମୋର୍, ଖଟା ହେଇଯାଇଥିଲାନ। ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ସେ କାଣା କହୁଛେ କହିକିରି। ଆକ୍ଚୁଆଲି ମୁଇଁ ନା ଭୁଲି ଯାଇଥିଲି କାଣା କାଣା ମୁଇଁ କରିଥିଲି, ଏଇଟା ଫେର୍ ଭୁଲି ଯାଇଥିଲି। ହେତ୍କି ମାନେ 4 ଦିନ 5 ଦିନରଟା ବେଲେ କିନି ଭୁଲି ହେଇଯିସି ୟାର୍ ସତରେ। ଆଉ ବହୁତ ଟେନସନ୍ ଅଛେ ଏଖେନ୍ ବେଲେ ହେଥିର୍ଲାଗି ଭୁଲି ହେଇଯାଉଛେ। ତ ଇନେ ପିଠା ପୁଠି ବି ହେଇଯାଉଛେ ମୋର୍, ଆଉ ଇଆଡ଼େ ମୋର୍ ଶାଗ୍ ବି ବସେଇ ଦେଇଛେ। କିନ୍ତୁ ଇନେ କାଣା ହଉଛେ ନା, କବାଟ ଆମର୍ ଝରକା ଯେନ୍ ଅଛେ ନି କେ, ସିଆଡ଼ୁ ନା ହାୱା ଆସୁଛେ। ଆଉ ଏଇ ଝରକାନେ ତାର୍ ବାନ୍ଧି ଦେଇଛନ୍, କପଡ଼ା ଶୁଖାବାର୍ ଲାଗି ତାର୍ଟା ଘିଚିକିରି ବାନ୍ଧି ଦେଇଛନ୍ ବେଲେ ସିଆଡ଼ଟା ନା ଖାପି ନି ବନବାର୍ ମତେ। ତ ହେଇଥିଲାଗି ପଡ଼ିକିରି ବଡ଼ା ହଇରାଣ ହେଇକେ ପଡ଼୍ସି। ଯାହା ଖାପଲେ ବି ନା ଇନେ ଗ୍ୟାସ୍ ଉଡ଼ିଯିସି, ତ ହେଥିଲାଗି ବଡ଼ା ହଇରାଣ ହେଇକେ ପଡ଼୍ସି। ତ ଏଠାନେ ଦେଖୁନ୍, ଶାଗ୍ ବି ଇଆଡ଼େ ହେଇଗଲାନ। ଶାଗ୍ ସିଝେଇକିରି ସାରିଥିଲିନ, ଖାଲି ଏଖେନ୍ ଖଡିବାରଟା ଅଛେ। ଖଡି ଦେଲେ ସରିଲା। ସିଆଡ଼େ ମୁଇଁ ସବୁ କରିକିରି ରଖିଦେଇଛେଁ। ତାପରେ ଫିର୍ ବାଢ଼ିକିରି ବି ରଖିଦେବି ସବୁ ଖୁରି ମାନକେ, ହାଁଡ଼ ମାନକରୁ ଉପରେ ମଡ଼େଇଦେବି ସବୁ ଗୁରାକେ ଆଉ କରିଦେବି। ତାପରେ ତଲେ ଆପଣମାନେ ଝୁଣ୍ଟି କାଟିକିରି ଇନେ ସେ ସାଇଡ଼୍ ଆଡ଼େ ପୂଜା କରାହେବା, ତ ହେଥିର୍ଲାଗି ବୋଲିକିରି ସେଟା ବି ରେଡ଼ି କରିକାଜେ ଅଛେ। ପିଠା ହେଲେ କିନି ମେନ୍ ହେଇଯିସି ସବୁ। ପିଠାଟା ସବୁବେଲେ ଲାଷ୍ଟକେ ରଖାହେସି, କାଏଁଯେ କି ପିଠାଟା ଟିକେ ଟାଇମ୍ ଲାଗ୍ସି। ଆଉ ଆଜି ମୁଇଁ କୁଦ୍ ଘାଣ୍ଟି ଥିଲି, ଟିକେ ଗୁଲଠୁ ଗୁଲଠୁ ରହିଯାଇଥିଲା, ସେକେ ଭଲସେ କେଞ୍ଚିକିରି କରବାର୍କେ ଟିକେ ହଇରାଣ ଲାଗଲା। ଗୋଟେ ଗୋଟେ ଦିନ ଯେତେ କଲେ ବି ମାନେ କୁଦତେ ଇଏ ହେଇଯିସି, ଗୁଲଠୁ ହେଇଯିସି, ଆଉ ଦିନେ ଦିନେ ବଢ଼ିଆ ହେସି। ତ କାଁ କର୍ମା, ସବୁଦିନ ତ ସମାନ ନି ଥାଏ ନା। ଯେନ୍ତା କଲେ ବି କିଛି ନା କିଛି ଇଏ ହେଇଯିବା ହିଁ ହେଇଯିବା। କେନ୍ ଦିନ ଭଲ୍ ହେଇଯିସି, କେନ୍ ଦିନ ଗୁଲଠୁ ହେଇଯିସି, ହେଥିର୍ ଲାଗି ହଇରାଣ ଲାଗ୍ସି ଘାଏ ଘାଏ। କିନ୍ତୁ ତାକେ ଭଲ୍ସେ ମିଶେଇ ଦେବେ, ପାଏନ୍ ହାତ୍ ହେଇକିରି କେଞ୍ଚିବେ କି ନି ହେଲେ ଭଲ୍ ହେସି ପିଠାଟା। ତ ଆମର୍ ଆଡ଼େ ତ ଏନ୍ତା ନୂଆ ଖାଇସନ୍, ଆପଣମାନଙ୍କର୍ ଆଡ଼େ କେନ୍ତା ନୂଆ ଖାଇସନ୍ ଯେ କହେବେ। ସମସ୍ତଙ୍କର୍ ଆଡ଼େ ସମସ୍ତଙ୍କର୍ ଘରେ ଟିକେ ଟିକେ ଅଲଗା ଥିସି, ଡିଫରେଣ୍ଟ ଥିସି। ଯେତେ ସେମ୍ କହିଲେ ବି, ଏକା ଇଏ କରୁଛୁଁ କହିଲେ ବି ସମସ୍ତଙ୍କର୍ ଅଲଗା ଥିସି। ତ ଚାଲ, ସବୁ ସାରିଲି ଆଉ ଏଇଟା ଆପଣମାନକେ ଦେଖେଇ ଦଉଛେଁ। ଟମାଟର ଆଉ ଭେଣ୍ଡିର ଖଟା ହେ ଏଇଟା। ତାପରେ ଏଠାନେ ଅଛେ ଦାଇଲ, ଯେନ୍ଟାକି ହାଁଡ଼ ଥିଲା, ମୁଇଁ ବାହାର କରିଦେଇଛେଁ ଏଠାନୁ। ଆଉ ଏଇଟା ହେଉଛି କ୍ଷୀରି, ଯେନ୍ଟାକି ଆଉ ଗୋଟେ ହାଁଡ଼ରେ ଥିଲା, ମୁଗ ଡାଲ ଆଉ କ୍ଷୀରି। ଆଉ ଏଠାନେ ହଉଛି ତରକାରୀ, ଆଉ ତାପରେ ଏଠାନେ ହଉଛି ଆମର୍ ଶାଗ୍। ଏତ୍କି ବନେଇଛେଁ। ଆଉ ତାପରେ ଇଆଡ଼େ ହଉଛି ପିଠା ବନେଇଛେ। ତାପରେ ହେଟା କାକେର ଅଛି, ସଲାଡ଼ ବନବା ଫେର୍। ତାପରେ ଇନେ ପୂଜା ଲାଗି ସବୁ ସରଞ୍ଜାମ ହେଇଗଲାନ, ଏଠାନେ ସବୁ ରେଡ଼ି ସେଡ଼ି ହେଇଗଲାନ। ତାପରେ ଏଠାନେ ଖାଉଛନ୍ ନୂଆ, ଡୁଗୁ ଖାଇକିରି ଉଠିଗଲାନ, ଏମାନେ ଖାଉଛନ୍। ତାପରେ ମୁଇଁ ବସବି। ନୂଆ ଚାଉଳଟା ଖାଇ ସାରି ଦେଇଥିଲୁନ ଆମେ, ପଛେ ଏଇଟା ଖାଉଛୁ। ନୂଆ ଚାଉଳ ପହିଲା ଚାବି ଦେସୁଁ, ତାପରେ ଯାଇକିରି ଖାଇସୁଁ ଯାହା ଖାଇବାର୍ ଥିସି, ସାଙ୍ଗେ ଭାତ ବି ଖାଇ ପକାସନ୍।